ଓବିସି ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ। କର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଲେ ଭକ୍ତ। ଆସିଲେନି ନିରଞ୍ଜନ, ଜୟଦେବ, ମୋକିମଙ୍କ ଭଳି ନେତା। ଓବିସିକୁ ସବୁବେଳେ ମୁଦା କରୁଥିବା ଶ୍ରୀକାନ୍ତଙ୍କର ମଧ୍ୟ ମିଳିଲାନି ଦେଖା। ନୂଆ କମିଟି ଅସନ୍ତୋଷ ଭିତରେ ଏକା ପଡ଼ିଗଲେ କି ଭକ୍ତ? କାଲି ବିଜେଡି, ଆଜି କଂଗ୍ରେସ। ଓବିସି ବର୍ଗ ଲୋକଙ୍କୁ 11.25% ସଂରକ୍ଷଣ ଦିଆଯିବା ବିରୋଧରେ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦେଇଛି କଂଗ୍ରେସ। ଦଳର ଦାବି, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଦିଆଯାଉ। ନଚେତ୍ ଦାବିକୁ ନେଇ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଆଗକୁ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ କହିଛି। ସେପଟେ ଆଜି ବିରୋଧ କରୁଥିବା ବ୍ୟକ୍ତି ନିଜ ବିବେକକୁ ପଚାରନ୍ତୁ ବୋଲି କଂଗ୍ରେସକୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜ୍ୟ ସରକାର 11% ଘୋଷଣା କରିଛନ୍ତି, ସେତିକିରେ କେମିତି ହେବ? ଯେତେ 27% ଆଗରୁ ରହିଆସିଛି, ଅନ୍ୟାନ୍ୟ ରାଜ୍ୟରେ 27% ମଧ୍ୟ ଦିଆଯାଉଛି, ତ ଓଡ଼ିଶାରେ କାହିଁକି 27% କଲେ ନାହିଁ? ଆଜି ଯେହେତୁ ଆମ ନେତା ରାହୁଲ ଗାନ୍ଧୀଜୀ ସାରା ଭାରତବର୍ଷରେ ଚହଳ ପକାଇ ଦେଇଛନ୍ତି, ବ୍ୟାପକ ଭାବରେ କଂଗ୍ରେସ ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରୁଛି ଏବଂ ବିଜେଡ଼ି ପଛରେ ପଡ଼ିଯାଇଛି, ତେଣୁ ଆଗରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଭଲ କଥା।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଆଜି ଏଠି 24 ଘଣ୍ଟିଆ ଧାରଣା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦିଆଯାଇଛି। ଆମର ଦାବି ଅଛି ଜନଗଣନା କରାଯାଇ ସଂଖ୍ୟା ଆଧାରରେ କିଛି ନହେଲେ କମ୍ ସେ କମ୍ 27% ଯେଉଁ ଆମର ଦାବି ରହିଛି ତାକୁ ପୂରଣ କରାଯାଉ। ନିଯୁକ୍ତି, ଶିକ୍ଷା ଏବଂ ବିଭିନ୍ନ ସରକାରୀ ସୁବିଧାରେ ପଛୁଆ ବର୍ଗମାନଙ୍କୁ ସାମିଲ କରାଯାଉ।
ଖାଲି ବିଷୟ ହେଲା ଯେ ମହାଶୟମାନେ ଯେଉଁମାନେ ସବୁ ଖାଲି ବିରୋଧ କରୁଛନ୍ତି, ସେମାନେ ନିଜର ବିବେକକୁ କେତେବେଳେ ପଚାରନ୍ତୁ, ନିଜେ ସରକାରରେ ଥିଲା ବେଳକୁ କାହିଁକି କଲେ ନାହିଁ? ଇଏ ସଦ୍ବୁଦ୍ଧି ସେତେବେଳେ କାହିଁ ଆସିଲା ନାହିଁ? କ୍ଷମତାରୁ ଅପସାରଣ ହେଲା ପରେ ଏତେ ବଢ଼ିଆ ସଦ୍ବୁଦ୍ଧି ଏମାନଙ୍କୁ କିଏ ଦେଉଛି? ଆଉ ବୋଧେ ଭଗବାନ ଆଶୀର୍ବାଦ କରନ୍ତୁ, ସବୁଦିନ ଏମାନେ ଓପୋଜିସନରେ ଥାଆନ୍ତୁ।
ସେପଟେ କଂଗ୍ରେସ ପ୍ରତିବାଦରେ ଦେଖିବାକୁ ମିଳିଛି ବିରଳ ଚିତ୍ର। ଭକ୍ତଙ୍କ ସହିତ ଓଡ଼ିଶା ପ୍ରଭାରୀ ନୂଆ କମିଟିରେ ସ୍ଥାନ ପାଇଥିବା ବିଧାୟକ ଓ ବରିଷ୍ଠ ନେତା ଥିବାବେଳେ ଯୋଗଦେଇ ନଥିଲେ ନିରଞ୍ଜନ, ଜୟଦେବ ଓ ମୋକିମଙ୍କ ଭଳି ପୁରୁଖା ନେତା। କମିଟିରୁ ବାଦ୍ ପଡ଼ିଥିବା ମୋକିମଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏପରିକି ଓବିସିକୁ ସବୁବେଳେ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରୁଥିବା ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏତେ ବଡ଼ କାର୍ଯ୍ୟକ୍ରମରେ ସାମିଲ ନଥିଲେ। ଏବେ ଚର୍ଚ୍ଚା, ନୂଆ ସଭାପତିଙ୍କ ନୂଆ କମିଟିକୁ ନେଇ ତେଜୁଛି କି ଅସନ୍ତୋଷ? ଆରମ୍ଭରୁ ଝୁଣ୍ଟିଥିବା ଭକ୍ତ ଆଗକୁ କଂଗ୍ରେସ ରାଜନୀତିରେ ପଡ଼ିଯିବେନି ତ ଏକା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।